ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ତଥା ବିଭିନ୍ନ ନାଟ୍ୟ ସଂଗଠନର ମିଳିତ ସଂଗଠନ ଏକତ୍ର ପକ୍ଷରୁ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଏକ ସମ୍ବର୍ଦ୍ଧନା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ୍ମଶ୍ରୀ ଅରୁଣ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଉଦ୍ଘାଟକ ଭାବରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ସମେତ ବରିଷ୍ଠ ନାଟ୍ୟକାର ବିଧୁଭୂଷଣ ନନ୍ଦ, ନାଟ୍ୟ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ବଟକୃଷ୍ଣ ସ୍ୱାଇଁ, ଶଙ୍କର ପ୍ରସାଦ ନାୟକ, ଅଛୁ ପ୍ରଧାନ ଏବଂ ପୀତାମ୍ବର ପୁହାଣ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଏକତ୍ର ଅନୁଷ୍ଠାନର ସଭାପତି ଡକ୍ଟର ସମର ମୁଦାଲି ଏବଂ ସାଧାରଣ ସମ୍ପାଦକ ବିଜୟ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ।
ମୋ ନାଁ ଶଙ୍କର ନାୟକ। ମୁଁ ସୁଦୂର ଭବାନୀପାଟଣାରୁ ଆସିଛି, କିନ୍ତୁ ଏଇଠି ଦୀର୍ଘ 30 ବର୍ଷ ହେଲା ରାଉରକେଲା ନାଟ୍ୟ ଜଗତ ସହିତ ସମ୍ପର୍କିତ। ଏ ଯାବତ୍ ମୁଁ ବର୍ତ୍ତମାନ ନାଟକରେ ଅଭିନୟ କରୁଛି ଏବଂ ଏଇ ଯେଉଁ ଏକତ୍ର ରାଉରକେଲା ଆଜି ମୋତେ ଯେଉଁ ସମ୍ବର୍ଦ୍ଧିତ କରି ଯେଉଁ ସମ୍ମାନ ଦେଇଛି, ସେଥିଲାଗି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆହୁରି ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ 25ଟା ଅନୁଷ୍ଠାନକୁ ଏକତ୍ର କରି ସେମାନେ ଯେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କଲେ, ମୁଁ ଜାଣିବାରେ ଏଇଟା ବୋଧେ ଭାରତ କାହିଁକି ପୃଥିବୀରେ ବିରଳ ହେଇଥିବ। କଳାକାରମାନଙ୍କୁ ମୁଁ ଏହା କହିବି ଯେ ଜୀବନ ଜୀବିକାରେ ଜିଉଁଥିବା ଜିଇଁବାକୁ ସବୁ ପ୍ରକାର ନିଜର ନିଜସ୍ୱ ଯେମିତି ତୁମକୁ ସମୟ ଦେବାକୁ ପଡ଼େ, ଏଇ ଆମର ଓଡ଼ିଆ କଳା, ସାହିତ୍ୟ ଏବଂ ନାଟକକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ସେମାନେ ସମୟ ଦେବେ, ଯାହାଦ୍ୱାରା କି ଆମର କଳା, ସାହିତ୍ୟ ଏବଂ ନାଟକ ଉତ୍ତରୋତ୍ତର ଉନ୍ନତି ହେବ।
ରାଉରକେଲା ଶିଳ୍ପ ନଗରୀ ସମସ୍ତେ କହନ୍ତି, କିନ୍ତୁ ଏ ଶିଳ୍ପ ନଗରୀରେ ସଂସ୍କୃତିର ପଦ୍ମ ଫୁଟେଇଛନ୍ତି, ଏ ତା ଇତିହାସ ସାକ୍ଷୀ। ଆଜି ନୁହେଁ, ମୋତେ ଯେତେବେଳେ 10 ବର୍ଷ ହେଇଥିଲା ଏଇ ସିଭିକ୍ ସେଣ୍ଟରରେ ମୁଁ ନୃତ୍ୟ କରିଥିଲି। ଆଣ୍ଡ ସବୁବେଳେ ମନେ ରହେ ଯେ ଓଡ଼ିଶାରେ ଭୁବନେଶ୍ୱର, କଟକ, ପୁରୀ ଛାଡ଼ିଦେଲା ପରେ ରାଉରକେଲା ଆଗକୁ ଆସେ। ତେଣୁ ରାଉରକେଲା ସହରରେ ଆଜି ଯେଉଁ ପରିବେଶ ସୃଷ୍ଟି କରିଛି ଏକତ୍ର, ସେଇଟା ଭାରତବର୍ଷରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଆମର ସମସ୍ତ କଳାକାରଙ୍କର ଇଏ ଗୋଟେ ଧାମ ହେଇଛି ଅବିକା। ଆଉ ତେଣୁ ଭଗବାନଙ୍କ ଦୟାରୁ ଏଠି ଆହୁରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉ, କଳାକାର କଳା ଓଡ଼ିଶାର ଗୋଟେ ନୂତନ ପରିଚୟ ସୃଷ୍ଟି କରନ୍ତୁ ଆଉ ସୃଷ୍ଟିଟା ଜାରି ରହୁ, ସେଥିପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ନିହାତି ଭାବେ ନୂତନ ପିଢ଼ି ସବୁବେଳେ ପୁରାତନ ପିଢ଼ିର ଅଭିଜ୍ଞତାର ସାଉଁଟି ଆଣେ, ବର୍ତ୍ତମାନକୁ ତିଆରି କରେ, ଭବିଷ୍ୟତ ପାଇଁ ପଥ ପରିଷ୍କାର କରେ। ତେଣୁ ଇଏ ତ ଚିରାଚରିତ ପ୍ରଥା। ତେଣୁ ଆମେ ନିଶ୍ଚୟ ଯେଉଁ କଳାକାରମାନଙ୍କୁ ଆଜି ସମ୍ମାନିତ କରାହେଲା, ସେମାନଙ୍କର ପ୍ରେରଣାକୁ ନେଇକି, ତାଙ୍କ ଅଭିଜ୍ଞତାର ସାଉଁଟି ନେଇଥିବା ଯେଉଁ ଆମର ଜୀବନର ମୂଲ୍ୟବୋଧକୁ ନେଇକି ଆମେ ନୂତନ ପିଢ଼ି ସୃଷ୍ଟି କରିବା।
ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।